ପବିତ୍ର ମୋହନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମୀକ୍ଷା କଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ତାଳଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ଚଳିତ ବର୍ଷ ନାମଲେଖା ହେବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ଦେଲେ ସୂଚନା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ପବିତ୍ର ମୋହନ ପ୍ରଧାନ ଟିଚିଂ ହସ୍ପିଟାଲ ପରିଦର୍ଶନ କରିବା ସହ ଆନୁଷଙ୍ଗିକ ବ୍ୟବସ୍ଥା ତଦାରଖ କରିଛନ୍ତି। ଚଳିତ ଶିକ୍ଷାବର୍ଷ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ 100 MBBS ସିଟ୍ରେ ନାମଲେଖା ହେବାର ଆଶା ରହିଛି। ଦୀର୍ଘ ବର୍ଷର ଦାବି ଆନ୍ଦୋଳନ ପରେ ତାଳଚେରରେ ମେଡିକାଲ କଲେଜ ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ଭାରତ ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ MCL ମେଡିକାଲ କଲେଜ ପାଇଁ 1628 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଓଡ଼ିଶା ସରକାରଙ୍କ ତତ୍ପରତା ସ୍ୱରୂପ ଓଡ଼ିଶା University of Health Science Talcher ପବିତ୍ର ମୋହନ ମେଡିକାଲ କଲେଜରେ 2025-2026 ଶିକ୍ଷାବର୍ଷରୁ 100ଟି MBBS ସିଟ୍ରେ ପାଠପଢ଼ା ଆରମ୍ଭ କରିବା ପାଇଁ ମଞ୍ଜୁର ଦେଇଛନ୍ତି। ଡିନ୍, ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଥିବା ବେଳେ professor, associate professor, assistant professor ସହ ଅନ୍ୟାନ୍ୟ ପଦପଦବୀ ଓ ଆନୁଷଙ୍ଗିକ କାମ ପୂରଣ ହୋଇଛି। ଏହି ମେଡିକାଲ ପାଇଁ ଜାତୀୟ ମେଡିକାଲ ପରିଷଦର ଆନୁଷ୍ଠାନିକ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଖୁବ୍ ଶୀଘ୍ର କମିଟିର ସଦସ୍ୟ ଆସି ମେଡିକାଲ କଲେଜ ପରିଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନ ଟିଚିଂ ହସ୍ପିଟାଲ ପରିଦର୍ଶନ କରିବା ସମୟରେ ଡିନ୍ କୀର୍ତ୍ତିରେଖା ମହାପାତ୍ର, ଅନୁଗୁଳ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ଶିକ୍ଷାବର୍ଷରେ ନାମଲେଖା ନେଇ ମନ୍ତ୍ରୀ ଆଶାବାଦୀ ଥିବାବେଳେ ସମସ୍ତ କାର୍ଯ୍ୟ ଠିକ୍ ରୂପେ ଚାଲିଥିବା ନେଇ ଜିଲ୍ଲାପାଳଙ୍କ ସହ କଲେଜ ଡିନ୍ ସୂଚନା ଦେଇଥିଲେ।
ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଆଜି ଆମର ହସ୍ପିଟାଲ ବୁଲିକି ଦେଖିଲେ ଏବଂ ଆମର ମିଟିଂ ନେଲେ। ଆମ କଲେଜର ସୁବିଧା ଅସୁବିଧା ଆଉ ତାକୁ କଣ କରାଯିବ ତା ଉପରେ ବହୁତ କିଛି କହିଲେ। ଆଉ ଆମର ଏଇ ବର୍ଷ ଶିକ୍ଷା ବର୍ଷରେ 100 ଷ୍ଟୁଡେଣ୍ଟ, MBBS student admission ନେବେ ବୋଲି ପ୍ଲାନ୍ କରାଯାଇଛି। ଆଉ ସେ ପାଇଁ NMC ଆସିବ ଭିଜିଟରେ, ନ୍ୟାସନାଲ ମେଡିକାଲ କାଉନସିଲ ଆସିଲେ ସେ ଯଦି ଦେଖିବ ସବୁ ଠିକଠାକ ଅଛି, ତାହେଲେ ଆମକୁ ପରମିଶନ ଦେଲେ ଆମେ 100 ଷ୍ଟୁଡେଣ୍ଟକୁ ନେଇପାରିବା। ଆମେ ଆଶା ରଖିଛୁ ସବୁ ଏଇ ବର୍ଷ ଆମର ଶିକ୍ଷା ବର୍ଷରେ ଆମ MBBS ଛାତ୍ରଛାତ୍ରୀ ଆଡମିସନ ନେବେ ଆଉ ଆମ PMP ମେଡିକାଲ କଲେଜରେ ଆମର ଡାକ୍ତରୀ ଶିକ୍ଷା ଆରମ୍ଭ ହେବ।
ମ୍ୟାଡ଼ାମ, ଯାହା ଆବଶ୍ୟକତା ଅଛି ମେଡିକାଲ କଲେଜ ପାଇଁ, ସବୁ ଫୁଲଫିଲ୍ ହେଇଗଲାଣି ନା କିଛି?
ବହୁତ କିଛି ଫୁଲଫିଲ ହେଇଯାଇଛି, ଆଉ କିଛି ଫୁଲଫିଲ ହବାର ଅଛି ଏବଂ ସେଇ ପ୍ରୋସେସରେ ଅଛି, ଆଉ ହେଇଯିବ ବୋଲି ଆଶା ମଧ୍ୟ।
ଏମିତି doctor, professor and staff strength କ'ଣ ଅଛି?
ଷ୍ଟ୍ରେନ୍ଥ ବର୍ତ୍ତମାନ 122 ଜଣ ଅଛନ୍ତି ଡାକ୍ତର, ଆଉ ବି କିଛି ଆସିବେ। ଏବେ ବର୍ତ୍ତମାନ ପରୀକ୍ଷା ହେଇଛି, OPSC ପରୀକ୍ଷା ହେଇଛି, ଆହୁରି ଆସିଷ୍ଟାଣ୍ଟ ପ୍ରଫେସର ଆସି ଜଏନ କରିବେ। ତେଣୁ ଆମେ ସାଙ୍କସନ ଷ୍ଟ୍ରେନ୍ଥ ପାଇଯିବୁ।
ଆମେ ଇଣ୍ଟରନ୍ୟାସନାଲ ଯୋଗ ଡେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ଆମର ଗୋଟେ ବିଶେଷ ଆଜି ମୋର ରିଭ୍ୟୁ ମିଟିଂ ଥିଲା ପବିତ୍ର ମୋହନ ମେଡିକାଲ କଲେଜ ଅନୁଗୁଳ ତାଳଚେରର, ତାକୁ କେତେ ଜଲ୍ଦି ଆମେ କାର୍ଯ୍ୟକ୍ଷମ କରିବା ତାର ମୁଁ ଆଜି ଗ୍ରାଉଣ୍ଡ ଜିରୋ ପ୍ରିପାରେସନ୍ କ'ଣ ହେଇଛି। ଆମର ତ dean, superintendent, professor, associate professor, assistant professor appointment ହେଇଗଲେଣି, SR ବି ଆପଏଣ୍ଟମେଣ୍ଟ ହେଇଗଲେଣି ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର ଯାହା ବି ଇସ୍ୟୁ ଅଛି, ଟେକ୍ନିକାଲ ଇସ୍ୟୁ ଅଛି, ତାକୁ ଆମେ ବହୁତ ଶୀଘ୍ର ରିଜଲ୍ଭ କରିବୁ ଏବଂ ଯେତେ ଶୀଘ୍ର ହେବ ଏଇ ସେସନରୁ ଆମେ ଏ ମେଡ଼ିକାଲ କଲେଜ 100 ଯେଉଁ ସିଟ୍, MBBS seat, ସେ କଲେଜ ଷ୍ଟାର୍ଟ କରିବା ପାଇଁ ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ତା ସହିତ ଆମର ଏ ଜିଲ୍ଲାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ଆଜି ସକାଳେ ମଧ୍ୟ ମୁଁ କଥା ହେଇଥିଲି। ନିଶ୍ଚିତ ଭାବରେ ଏ ମେଡ଼ିକାଲ କଲେଜକୁ ଖୁବ୍ ଶୀଘ୍ର ଷ୍ଟାର୍ଟ କରିବା ପାଇଁ ଗୋଟେ ମୋର ପ୍ରିପାରେଟରୀ ବୈଠକ ନେଇଥିଲି।
ତ ଭିତରେ ଚଳିତ ବର୍ଷ ନାମ ଲେଖା ନେଇ କିଛି ଆମେ ଆଶା
ଆମେ ଆଶା ରଖିଛୁ। ନ୍ୟାସନାଲ ମେଡ଼ିକାଲ କାଉନସିଲ ଗୋଟେ ଡେଟ୍ ତ ଦେଇଥିଲେ, ସେ ଡେଟ୍ ଟିକେ ମାନେ ପୋଷ୍ଟପୋନ୍ କରିଛନ୍ତି, ଭିତରେ ଆସିବେ ଏବଂ ଚଳିତ ବର୍ଷ ଆମର ବହୁତ ଆଶା ଅଛି। ଆମେ ବହୁତ ଜିନିଷ କମ୍ପ୍ଲାଏ ମଧ୍ୟ କଲୁଣି। ତାକୁ ଆମେ ଏଇ ଚଳିତ ବର୍ଷ ହିଁ ଆଶା ରଖିଛୁ ମେଡ଼ିକାଲ କଲେଜଟା ଆରମ୍ଭ କରିବା ପାଇଁ।
ଆଜି ଓଡ଼ିଶାର ମାନ୍ୟବର ହେଲ୍ଥ ମନ୍ତ୍ରୀ ଆସିଥିଲେ ଆଉ ସେ ଆସିକି ଯେଉଁ ଟିଚିଂ ହସ୍ପିଟାଲ ଅଛି ଆମର ପବିତ୍ର ମୋହନ ମେଡିକାଲ କଲେଜର, ତାହାକୁ ଅନୁଧ୍ୟାନ କଲେ। ବେସିକାଲି ଆପଣ ଯେମିତି ଜାଣିଛନ୍ତି, ଆମର ଯେଉଁ ଏକାଡେମିକ୍ ବ୍ଲକ୍ ଅଛି ଆଉ ଯେଉଁ ଇଏ ଅଛି, ତାହାର କାମ ଏବେ ସରିଯାଇଛି। NMC, national ମେଡିକାଲ କାଉନସିଲ ପାଖରେ ଇନ୍ସପେକ୍ସନର ଆପ୍ଲିକେସନଟା ବି ଅଛି। Because ସେଟା ଗୋଟେ ସରପ୍ରାଇଜ ଇନ୍ସପେକ୍ସନ ସେମାନେ କରନ୍ତି, ଆମକୁ ଆଡଭାନ୍ସ ନୋଟିସ୍ ସେମାନେ ଦିଅନ୍ତି ନାହିଁ। ବଟ୍ ଆମର ଆଶା ଅଛି କି ଶୀଘ୍ର ଅତି ଶୀଘ୍ର ସେ ଆସିକି ଇନ୍ସପେକ୍ସନଟା କରିକି ସାରିଦେବେ।
ଆଉ ଏ ବର୍ଷ ହିଁ ମେଡିକାଲ କଲେଜଟା ଷ୍ଟାର୍ଟ ହେଇଯିବ। ତାର ଯେଉଁ ଫର୍ଷ୍ଟ ବ୍ୟାଚ୍ ଇନଟେକ୍ ଯେଉଁ ଅଛି 100 MBBS ଷ୍ଟୁଡେଣ୍ଟର, ଏ ବର୍ଷ ବି ସେମାନେ ନେଇପାରିବେ। ତା ପାଇଁ ଆମେ ଏବେ ପ୍ରିପେୟାର୍ଡ ଅଛୁ। ଯେଉଁ ଟିଚିଂ ହସ୍ପିଟାଲ ଥିଲା, ତାର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ଆକାଡମିକ୍ ବ୍ଲକ୍ ଥିଲା, ସେଇଠି କିଛି ମାଇନର ରିପେୟାର ୱାର୍କ ଏଟସେଟ୍ରା ଏବେ ଅନଗୋଇଂ ଅଛି। ମୋଷ୍ଟଲି ଯେଉଁ ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ ସବୁ ଅଛି ଏନ୍ଏମ୍ସିର, ସବୁ ସାଥିରେ ଆମେ କମ୍ପ୍ଲାଏ କରିଦେଇଛୁ। ତ ତା ସାଥିରେ ଜିଲ୍ଲାର ଅଦର ଯେଉଁ ସ୍ୱାସ୍ଥ୍ୟ ଇସ୍ୟୁ ଅଛି, ତାହା ଉପରେ ବି ମାନ୍ୟବର ମନ୍ତ୍ରୀ ରିଭ୍ୟୁ ନେଲେ। ଯେଉଁ ରେଗୁଲାର ପ୍ରୋବ୍ଲେମ୍ ସବୁ ଯେଉଁ ରହୁଛି ମେଡିକାଲର, ଫର୍ ଏକ୍ଜାମ୍ପଲ୍ ଷ୍ଟାଫିଂକୁ ନେଇକରି, ରିପେୟାର ୱାର୍କସକୁ ନେଇକରି, ଅନଗୋଇଂ କନଷ୍ଟ୍ରକ୍ସନ୍ PHC, CHC ସବ୍ ସେଣ୍ଟରକୁ ନେଇକରି, ତାହାକୁ ଗୋଟେ ଜଲ୍ଦି ଭାବରେ କମ୍ପ୍ଲିଟ୍ କରିବା ପାଇଁ, ଭଲ ଭାବରେ କମ୍ପ୍ଲିଟ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯେଉଁ ଇକ୍ୱିପମେଣ୍ଟ ଏଟସେଟ୍ରାର ଯେଉଁ ରିକ୍ୱାରମେଣ୍ଟ ଅଛି, ଯେଉଁ ଆମେ ଜିଲ୍ଲା ଲେଭେଲରେ ଯେଉଁଟା ପ୍ରକ୍ୟୁର ହେଇନପାରିବ, ତାହାକୁ ବି ଷ୍ଟେଟ୍ ଲେଭେଲରେ ଶୀଘ୍ର ଅତି ଶୀଘ୍ର ପ୍ରକ୍ୟୁର କରିକି ଆମକୁ ସପ୍ଲାଏ କରିବାର ସେ ଆମକୁ ଆଶ୍ୱାସନ ଦେଇଛନ୍ତି। ତ ଆଶା ଅଛି କି ଏ ଯେଉଁ ପବିତ୍ର ମୋହନ ମେଡିକାଲ କଲେଜ ତାଳଚେରର ଯେଉଁ ଅଛି, ସେଟା ଏ ବର୍ଷ ଆମେ ଷ୍ଟାର୍ଟ କରିପାରିବୁ। ଆଉ ଯେଉଁ ଗୋଟେ ଉନ୍ନତ ସ୍ତରର ହେଲ୍ଥ କେୟାର ଯେଉଁ ଆମକୁ ପ୍ରୋଭାଇଡ଼ କରିବା କଥା ଅନୁଗୁଳର ବାସିନ୍ଦାମାନଙ୍କୁ, ସେଟା ଏଇ ବର୍ଷ ଆମେ ଦେଇପାରିବୁ। Thank you.